ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଅଣ୍ଟା ଭାଙ୍ଗିଦେଲା କାଳବୈଶାଖୀ, ଚିନ୍ତାରେ ବର୍ତ୍ତମାନ ତରଭୁଜ ଚାଷୀ। କୋଟି କୋଟି ଟଙ୍କାର ତରଭୁଜ ନଷ୍ଟ। ଋଣ ନେଇ ବହୁ ପରିଶ୍ରମ କରି ତରଭୁଜ ଚାଷ କରିଥିଲେ, ଫଳ ମଧ୍ୟ ଖୁବ୍ ଭଲ ପଡ଼ିଥିଲା। ସମ୍ପୂର୍ଣ୍ଣ ଅମଳ ହୋଇଥିଲେ 8ରୁ 10 ଲକ୍ଷ ଟଙ୍କାର ଲାଭବାନ ବି ହୋଇଥାନ୍ତେ। ହେଲେ ସବୁ କିଛି ଛାରଖାର କରିଦେଲା ଏଇ କାଳବୈଶାଖୀ। ଦେଖିବା ରିପୋର୍ଟ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା କିଭଳି ଭାବରେ ଯେଉଁ କାଳବୈଶାଖୀ ଆସିଛି ତାର ପ୍ରଭାବରେ କିଭଳି ଭାବରେ ଯେଉଁମାନେ ଚାଷୀ ରହିଛନ୍ତି ଏକ ପ୍ରକାର ସେମାନଙ୍କର ଅଣ୍ଟା ଭାଙ୍ଗି ଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁଭଳି ଭାବରେ କଷ୍ଟ କରି ଦୁଇ ପଇସା ରୋଜଗାର ଲକ୍ଷ୍ୟରେ ଯେଉଁ ଚାଷୀମାନେ ସେମାନେ ତାଙ୍କ ସୁନାର ଫସଲରେ ଏକ ପ୍ରକାର ଫସଲ ଫଳାଇଥିଲେ, ସେ ତରଭୁଜ ଚାଷ ବା ଅନ୍ୟାନ୍ୟ ଚାଷ ହେଉ, ଯେଉଁଭଳି ଭାବରେ ସେମାନେ ସବୁ ଚାଷ କରିଥିଲେ, ବର୍ତ୍ତମାନ କାଳବୈଶାଖୀ ଯେଉଁ କ୍ରମରେ ଲଗାତାର ଭାବରେ ଲାଗି ରହିଛି ତା ଫଳରେ ଏକ ପ୍ରକାର ସବୁ ଚାଷୀମାନଙ୍କର ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଛି। ଯଦି ସେଇ କ୍ରମରେ ଆମେ ଆଲୋଚନା କରିବା ତରଭୁଜ ଚାଷୀଙ୍କ କଥା, ଏକ ପ୍ରକାର କୋଟି କୋଟି ଟଙ୍କାର ତରଭୁଜ ଚାଷ ନଷ୍ଟ ହୋଇଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଲଗାତାର କାଳବୈଶାଖୀର ତାଣ୍ଡବରେ ତରଭୁଜ ଚାଷ ପୁରା ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏ କ୍ରମରେ ତମାମ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଦେଖୁଥିବେ ଆପଣ ଲଗାତାର ଭାବରେ କିଭଳି ଭାବରେ କାଳବୈଶାଖୀ ଲାଗି ରହିଛି, ତା ସହିତ ଗୋଟିଏ ପରେ ଗୋଟିଏ କାଳବୈଶାଖୀ ଆସିବା ହେତୁ ବିଭିନ୍ନ ପ୍ରକାର ଫସଲ କଥା ଯଦି ଆମେ ଆଖି ଆଗକୁ ଆଣିବା, ଅନେକ ଗୁଡ଼ିଏ ଫସଲ ଗୁଡ଼ିଏ ନଷ୍ଟ ହେଉଛି। ସେଇ କ୍ରମରେ ତରଭୁଜ ଚାଷୀଙ୍କ କଥା ଯଦି କହିବା, ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ତରଭୁଜ ଚାଷ ମଧ୍ୟ ନଷ୍ଟ ହେଉଛି, ତା ସହିତ କ୍ଷତିଗ୍ରସ୍ତ ଆଡ଼କୁ ମୁହାଁଇଛି ଏବଂ କୋଟି କୋଟି ଟଙ୍କାର ଲସ୍ ହେଉଛନ୍ତି ଚାଷୀ। ଏ ବାବଦରେ କ'ଣ ଆପଣଙ୍କ ପାଖରେ ତଥ୍ୟ ରହୁଛି ଦୀନବନ୍ଧୁ?
ନାଇଁ, ଦେଖନ୍ତୁ, ଯେତେବେଳେ ଏଇ କାଳବୈଶାଖୀ ପ୍ରଭାବରେ ଖାଲି ଜଳେଶ୍ୱର ବ୍ଲକ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲାର ଯେତିକି ଅଛନ୍ତି ପରିବା ଚାଷୀ କୁହନ୍ତୁ, ତରଭୁଜ ଚାଷୀ କୁହନ୍ତୁ, ଏମାନେ ଯଥେଷ୍ଟ କ୍ଷତିଗ୍ରସ୍ତ ହୋଇଛନ୍ତି।
ହୁଁ ହୁଁ
ଜଳେଶ୍ୱର ବ୍ଲକର ଯୋଉ ଗୋବରଘଟା ପଞ୍ଚାୟତ ଅଛି, ଲକ୍ଷ୍ମୀନାଥ ଅଛି, ଅଲାଲପୁର ଗାଁ ଗୋଟେ ଅଛି, ତା ସହିତ
ସହିତ ଇଏ ଚାଲିଗଲା ସୁବର୍ଣ୍ଣରେଖା ଉପକୂଳ ଅଞ୍ଚଳରେ ଯେତେ ଗୁଡାକ ଗାଁ ଅଛି, ସବୁ ଜାଗାରେ ପନିପରିବା ଉପରେ ବେଶୀ ସେମାନେ ଚାଷ କରିକି ସେମାନେ ନିତ୍ୟଦିନ ଜୀବନଯାପନ କରୁଥାନ୍ତି। ଇଏ ସମୟଟା ହଉଛି ଚାଷର ବୃଦ୍ଧିର ସମୟ, ଏଇଟା ପରିବା ଚାଷର ସମୟ।
ହୁଁ
ତାପରେ ଯେତେବେଳେ ଆମେ ଦେଖିବା, ଏଇଟା ହଉଛି ତରଭୁଜ ଚାଷୀ ଆଉ କଖାରୁ ଚାଷୀ ବେଶୀ କ୍ଷତିଗ୍ରସ୍ତ ହେଇଛନ୍ତି। କାହିଁକି କାଳବୈଶାଖୀରେ ଗୋଟିଏ ଜିନିଷ ହେଇଛି କୁଆପଥର ମାଡ଼। ଯେତେବେଳେ କୁଆପଥର ମାଡ଼ ହେଉଛି, ସିଏ କଷି ସହ ସେଗୁଡାକ ସବୁ କଣା କରିଦଉଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କା ଯେଉଁମାନେ ତରଭୁଜ ଚାଷୀମାନେ ଯେଉଁମାନେ ଋଣ କରିଛନ୍ତି, ଋଣ କରି ଚାଷ ଲଗେଇଛନ୍ତି, ଗଛଟା ଲଗେଇଛନ୍ତି, ତାକୁ ସେ ପରିଶୋଧ କରିବାର ଯୋଉ ଆଶା ରଖିଛନ୍ତି, ସେମାନେ ବହୁ କ୍ଷତିଗ୍ରସ୍ତ ହେଇଛନ୍ତି। ଜଳେଶ୍ୱର ନୁହଁ, ରେମୁଣା ବ୍ଲକ କଥା କହିବା, ରେମୁଣା ବ୍ଲକ ମଧ୍ୟ ବୁଢାବଳଙ୍ଗ ନଦୀ କୂଳ ଅଞ୍ଚଳରେ ସେମାନେ ମଧ୍ୟ ପରିବା ଚାଷରେ ବ୍ୟସ୍ତ। ବାଲିଆପାଳ ବ୍ଲକ, ବସ୍ତା ବ୍ଲକ, ଏଭଳି ସମସ୍ତ ଏ ଅଞ୍ଚଳକୁ ଦେଖିବାକୁ ଗଲେ ଏଇ କାଳବୈଶାଖୀରେ ଯୋଉ କୁଆପଥର ମାଡ଼, ଆଉ କାଳବୈଶାଖୀରେ କିଛି କ୍ଷତିଗ୍ରସ୍ତ ନହେଲେ ମଧ୍ୟ ଏଇ କୁଆପଥର ମାଡ଼ ପାଇଁ ଇଏ ସବୁ ଜିନିଷ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତରଭୁଜ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି, କଣ କରିବେ ସେମାନେ? ଏ ନେଇକି ବାରମ୍ବାର ସେମାନେ ମଧ୍ୟ କୃଷକ ସଂଗଠନ, ଜଳେଶ୍ୱର କୃଷକ ସଂଗଠନ ମଧ୍ୟ ଜଳେଶ୍ୱର ତହସିଲଦାରଙ୍କୁ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇ ସାରିଲାନି। ଦୁଇ ଦୁଇ ଥର ସେମାନେ ଦାବି ଦେଇ ସାରିଲେଣି ସେମାନଙ୍କୁ କ୍ଷତିଗ୍ରସ୍ତ ଦେବାକୁ। ତେବେ ଗୋଟେ କଥା ହଉଛି, ଇଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଚାଷୀଟିଏ ଆଜି ମୁଣ୍ଡରେ ହାତ ଦେଇ ବସିଛି, ବହୁ ଟଙ୍କାରେ ଲୋନ ସେ କରିଛି, ହାତ ଉଧାରି କରିଛି, ବ୍ୟାଙ୍କ ଲୋନ ଆଣିଛି, ସୋସାଇଟିରୁ ମଧ୍ୟ ଲୋନ ନେଇଛନ୍ତି। ନେବା ଫଳରେ ବର୍ତ୍ତମାନ ସେମାନେ ଯୋଉ ଆଶା ରଖିଥିଲେ 2-3 ମାସ ପରେ ସେମାନେ କିଛି ଲାଭ କରିବେ ଋଣ ସୁଝିକି, ସିଏ ବର୍ତ୍ତମାନ ଆଶା ଆଶାରେ ତାଙ୍କର ରହିଯାଇଛି। ଇଏ ହଉଛି କାଳବୈଶାଖୀର ପ୍ରଭାବ। ଖାଲି ପରିବା ଚାଷୀ ନୁହନ୍ତି, ତା ସହିତ ଅନ୍ୟାନ୍ୟ ଚାଷୀ ମଧ୍ୟ ଯେଉଁମାନେ ଭେଣ୍ଡି ଚାଷ କରୁଛନ୍ତି, ବାଇଗଣ ଚାଷ କରୁଛନ୍ତି, ସେମାନେ ମଧ୍ୟ ଏ କାଳବୈଶାଖୀରେ କ୍ଷତିଗ୍ରସ୍ତ ହେଇଥିବାର ଯାହା ଆମେ ଦେଖିବାକୁ ମିଳୁଛି। କାରଣ କୁଆପଥର ମାଡ଼ରେ ଇଏ ସବୁ ପ୍ରାୟ ସମସ୍ତ ପ୍ରାୟ ନଷ୍ଟ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ କାଳବୈଶାଖୀର ପ୍ରଭାବରେ ଅନେକ ଗୁଡ଼ିଏ ଚାଷ ଜମି ଯେଉଁଭଳି ଭାବରେ ଆପଣ କ୍ଷତିଗ୍ରସ୍ତ କଥା କହୁଛନ୍ତି, କେବଳ ଯେ ତରଭୁଜ ଚାଷୀ ତା ନୁହେଁ, ଅନେକ ଗୁଡ଼ିଏ ଚାଷ ବର୍ତ୍ତମାନ ପ୍ରଭାବିତ ହେଉଛି। ଯଦି ଦୀନବନ୍ଧୁ ଦେଖିବା, ଆଗକୁ ମଧ୍ୟ କ୍ରମାଗତ ଭାବରେ ଆଉ ଏକ କାଳବୈଶାଖୀର ତାଣ୍ଡବ ରଚିବାକୁ ଯାଉଛି। ଆକୁ ଆଖି ଆଗରେ ରଖି ବର୍ତ୍ତମାନ ଯେତିକି ବି ସେମାନଙ୍କର ଫସଲ ଅଛି ତାକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେ ନେଇ କିଛି ଆଲୋଚନା ହୋଇଛି କି ଚାଷୀମାନଙ୍କ ସାଙ୍ଗରେ କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କର?
ହଁ, ନିଶ୍ଚିତ ଆମେ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲୁ। ଗତକାଲି ମଧ୍ୟ ସେଇ କଥା ଆମେ କିଛି ପ୍ରଶାସନିକ ଅଧିକାରୀ ମାନଙ୍କ ସହିତ ଆଲୋଚନା କରୁଥିଲୁ, ଏଗ୍ରିକଲଚର ବିଭାଗ ସହିତ ମଧ୍ୟ ଆଲୋଚନା କରୁଥିଲୁ। ହେଲେ ପ୍ରାକୃତିକ ତାଣ୍ଡବ ଆଗରେ ସମସ୍ତେ ହାର ମାନିବା କଥା ହାର ମାନିଛନ୍ତି। ଯେହେତୁ କାଳବୈଶାଖୀ ରହିଛି, ସଚେତନ କରାଯାଉଛି, ଲୋକମାନଙ୍କୁ ସିନା ସଚେତନ କରାଯାଉଛି, ହେଲେ ଏ ଚାଷୀମାନଙ୍କୁ ପରିବା ଗଛଟାକୁ ତ ଆଉ ସେମାନେ ଢାଙ୍କିକି ରଖିପାରିବେନି। ତରଭୁଜ ଚାଷ।
ଯିଏ କରିଛନ୍ତି 4 ଏକର 5 ଏକର ଲେଖା ଜଣେ ଜଣେ ଚାଷୀ ଚାଷ କରିଛନ୍ତି, କାରଣ ସର୍ଟ ଟାଇମ ଭିତରେ ସେମାନେ ସେ ଫସଲର ଅମଳଟା କରିବେ। ଆଉ ସେ ସମୟରେ ଯେତେବେଳେ ଫୁଲ କଷିଟେ ମାଡ଼ ହେଇଗଲା ବା ଗଛଟେ ଯେତେବେଳେ ନଷ୍ଟ ହେଇଯାଉଛି, ସେତେବେଳେ ସେମାନେ କରିବେ କଣ? ପୁଣି ଆଉ ଥରେ ଲଗେଇ ତାକୁ ଗଛ ବାହାର କରି ପୁଣି ଆଉ ଥରେ ଫସଲ ଅମଳ କରିବାକୁ ପୁଣି 2 ମାସରୁ 3 ମାସଟେ ସମୟ ଯିବ। ତେଣୁ ସେମାନେ କ୍ଷତିଗ୍ରସ୍ତ ହେଇସାରି।
ଭେଣ୍ଡି ଚାଷୀଟେ ଅଛନ୍ତି କିମ୍ବା ଜହ୍ନି ଚାଷୀଟେ ଅଛନ୍ତି, ସେମାନେ ପରବର୍ତ୍ତୀ ଫୁଲକୁ ଅପେକ୍ଷା କରିବେ, ଗଛକୁ ରିପେୟାର କରିପାରିବେ। କିନ୍ତୁ ତରଭୁଜ ଚାଷୀ କୁହନ୍ତୁ ବା କଖାରୁ ଚାଷୀ କୁହନ୍ତୁ, ସେମାନେ ଦ୍ୱିତୀୟ ଥର କରିବାକୁ ହେଲେ ପୁଣି ସେମାନେ 3 ବର୍ଷ ଅପେକ୍ଷା କରିବାକୁ ପଡିବ, 3 ମାସ ଅପେକ୍ଷା କରିବାକୁ ପଡିବ। ତେଣୁ ସେମାନେ ଚଳିତ ସିଜନରେ ସେମାନେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ସେ ତରଭୁଜ ଚାଷୀଙ୍କ କଥା ହଉ ବା କଖାରୁ ଚାଷୀଙ୍କ କଥା, ଏଭଳି ଅନେକ ଗୁଡ଼ିଏ ଚାଷୀଙ୍କର ଦୁଃଖଦ କାହାଣୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଜଳେଶ୍ୱର କଥା କହିବା ଦୀନବନ୍ଧୁ, କେତେ ମାତ୍ରାରେ ସେଠାରେ ଚାଷ ଜମି ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛି, ସେ ତରଭୁଜ କଥା ହେଲା ବା କଖାରୁ ଚାଷ କଥା ହେଲା?
ଦେଖନ୍ତୁ, ଜଳେଶ୍ୱର ବ୍ଲକରେ ଆପଣଙ୍କର ଅଲାଲପୁର ଗୋଟେ ଗାଁ ଅଛି, ମ୍ୟୁନିସିପାଲିଟିର ଅଲାଲପୁର ଗାଁ, ଜଳେଶ୍ୱର, ଲଖଣନାଥ, ବିରିଶପୁର, ଗୋବରଘଟା ଏ ଅଞ୍ଚଳରେ ପାଖାପାଖି 400ରୁ 500 ଏକରରୁ ଉର୍ଦ୍ଧ୍ୱ ହବ ଆପଣ ଯୋଉ ତରଭୁଜ ଚାଷୀ ଅଛନ୍ତି। ତାପରେ ଶିଖରପୁର ପାଖରୁ ଚାଲନ୍ତି ଏରିଆ କୁହନ୍ତୁ, ଶିଖରପୁର କୁହନ୍ତୁ, ସେକବାଡ଼ କୁହନ୍ତୁ, ଏ ଅଞ୍ଚଳ ସବୁ ପନିପରିବା ପାଇଁ ବିଖ୍ୟାତ। ବିଭିନ୍ନ ପ୍ରକାର ପନିପରିବା ଏ ଅଞ୍ଚଳରେ। ଏ ସମୟଟା ହଉଛି ପନିପରିବାର ସମୟ। ଆଉ ଏତେ ସୁନ୍ଦର ମାତ୍ରାରେ ସେ ଗଛକୁ ଦେଖିଲେ କିଛି ଲୋଭ ଆସିଯାଉଥାଏ, କିନ୍ତୁ ବର୍ତ୍ତମାନ ସେ ଚାଷ ବାଡ଼ିକି ଚାହିଁ ହଉନାହିଁ, ଦେଖିବାକୁ ଇଚ୍ଛା ବି ହଉନାହିଁ, କାରଣ ଗଛ ସବୁ ଅଧା ଶୁଖିଲା ହେଇଯାଇଛି। ଏ ଯୋଉ କୁଆପଥର ମାଡ଼ରେ ପତ୍ର ସବୁ ଛିନ୍ନବିଚ୍ଛିନ୍ନ ହେଇଯାଇଛି, ଫଳ କଥା ତ କହିବା ଦୂରର କଥା। ତେଣୁ ଚାଷୀ, ସାଧାରଣତଃ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ଚଳିତ ସିଜନରେ ସେମାନେ ଏତେ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛନ୍ତି ଯାହାକୁ ସେମାନେ କଳ୍ପନା ବି କରିପାରିନାହାନ୍ତି। କେମିତି ଋଣ ସୁଝିବେ, କୋଉ ଋଣ କେମିତି ପରିଶୋଧ କରିବେ, ସେ ଚିନ୍ତାରେ ସେମାନେ ରହିଛନ୍ତି।
ନିହାତି ଭାବରେ ଏତେ ମାତ୍ରାରେ ଯୋଉଠି କ୍ଷତିଗ୍ରସ୍ତ ହେଉଛନ୍ତି, ନିହାତି ଭାବରେ ଯେତେବେଳେ ଚିନ୍ତାରେ ରହିବା ମଧ୍ୟ ସ୍ୱାଭାବିକ କଥା, କାରଣ ଏକ ପ୍ରକାର ସେମାନେ ଏକ ପ୍ରକାର କରଜ ଋଣ କରି ଅନେକ ପ୍ରକାର ଚାଷ, ଯେଉଁଭଳି ଆପଣ କହୁଛନ୍ତି ତରଭୁଜ କଥା ହେଲା ବା କଖାରୁ କଥା ହେଲା, ଅନ୍ୟାନ୍ୟ ରବି ଫସଲ କଥା ହେଲା, ଚାଷ ଜମିରେ ଚାଷ ସେମାନେ କରିବା ପାଇଁ ଅନେକ ଗୁଡ଼ିଏ ପରିଶ୍ରମ କରିଥାନ୍ତି, କିନ୍ତୁ ଯେତେବେଳେ ଶେଷରେ ଏଭଳି ଭାବରେ ତାଙ୍କର ପାରିଶ୍ରମିକ ମିଳେ, ନିହାତି ଭାବରେ ମୁଣ୍ଡବିନ୍ଧା କାରଣ ସାଜିବ। ଯେଉଁମାନେ ଚାଷୀ ରହୁଛନ୍ତି ବା ଚାଷ ଜମି ଯେଉଁମାନଙ୍କର ରହୁଛି, ସେମାନଙ୍କର କ'ଣ ଦାବି ରହୁଛି ମୁଖ୍ୟତଃ, ବା ଯେଉଁଭଳି ଭାବରେ ତାଙ୍କର ସବୁ ଫସଲ ନଷ୍ଟ ହୋଇଛି, ଆକୁ ନେଇ ମୁଖ୍ୟତଃ ସରକାରଙ୍କ ପାଖରେ ସେମାନଙ୍କର ଦାବି କ'ଣ ରହୁଛି ବା ସେମାନେ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ସେମାନେ ଯୋଉ କୃଷକ ସଂଗଠନ ମାଧ୍ୟମରେ ସେମାନେ ଦାବି ଉପସ୍ଥାପନ କରିଥିଲେ, ତୁରନ୍ତ ତାଙ୍କର ସୋସାଇଟିରେ ଯୋଉ ଋଣ ନେଇଛନ୍ତି, ଖରିଫ ଋଣ ଯେଉଁମାନେ ନେଇଛନ୍ତି ସେମାନଙ୍କ ଋଣ ତାଙ୍କର ଛାଡ଼ କରିବା ଏବଂ ସେମାନଙ୍କୁ ପୁଣି ସୁଯୋଗ ଦେବା, ସୋସାଇଟି ମାଧ୍ୟମରେ ସେମାନଙ୍କୁ କିଛି ଲୋନ ଯୋଗାଇ ଦେବା, ଯାହାଫଳରେ ପରବର୍ତ୍ତୀ ସେମାନେ ଚାଷ କରିବାକୁ ସକ୍ଷମ ହେଇପାରିବେ। ତୃତୀୟ କଥା, ସେମାନେ ସରକାରଙ୍କଠୁ କିଛି କ୍ଷତିପୂରଣ ମଧ୍ୟ ଆଶା କରିଛନ୍ତି। କୃଷକ ସଂଗଠନ ପକ୍ଷରୁ ଯୋଉ ଦାବି କରାଯାଇଛି, ସେମାନଙ୍କୁ ସରକାର ତର୍ଜମା କରି ତଦନ୍ତ କରି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ। ଚାଷୀମାନେ ଯେଭଳି ପ୍ରକାର ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ସେମାନଙ୍କୁ ଅଣ୍ଟା ସଳଖ କରି ଛିଡା ହେବାକୁ ହେଲେ ସେମାନଙ୍କୁ ସହଯୋଗର ହାତ ବଢେଇବାକୁ କୃଷକ ସଂଗଠନ ନିବେଦନ କରିଛି ଜିଲ୍ଲାପାଳଙ୍କ ନିକଟରେ। ତେବେ ଏ ବିଷୟରେ ଜିଲ୍ଲାପାଳ ମଧ୍ୟ ବୁଝିବେ କହିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାହିଁ କୌଣସି ପ୍ରକାର ସ୍ଥିତି ଆମେ ଦେଖୁନୁ କିମ୍ବା କାହାକୁ ସୁବିଧା ସୁଯୋଗ ମିଳିବାର ଆମେ ମଧ୍ୟ ଖବର ପାଇନାହୁଁ। ତେବେ ଏଗ୍ରିକଲଚର ବିଭାଗ ମଧ୍ୟ ଏହା ଉପରେ ତର୍ଜମା କରୁଥିବା ଯାହା କାଲି କହିଛନ୍ତି, ସେମାନେ ତଦନ୍ତ କରୁଛନ୍ତି ଆଉ ସରକାରଙ୍କୁ ଏ ବିଷୟରେ ଜଣାଉଛନ୍ତି କେତେ ଏକର ଫସଲ ନଷ୍ଟ ହୋଇଛି। ଆଜି ସେମାନେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଯେ କେତେ ଏକର କଣ କ୍ଷତିଗ୍ରସ୍ତ ହୋଇଛି, ସେ ବିଷୟରେ ମଧ୍ୟ ଏଗ୍ରିକଲଚର ବିଭାଗ ମଧ୍ୟ ସିଏ ସରକାରଙ୍କୁ ଜଣାଉଛି ଯେ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମୟ କହିବ ଏମାନଙ୍କର କ୍ଷତିଗ୍ରସ୍ତ ପରିମାଣ ସରକାର କେତେ ମାତ୍ରାରେ ତାଙ୍କର ବହନ କରିବେ କି ନାହିଁ, ସମୟ ହେଲେ ଜଣା ପଡିବ। ତେବେ ବର୍ତ୍ତମାନ ପାଇଁ ଚାଷୀମାନେ ଏଭଳି କ୍ଷତିଗ୍ରସ୍ତ ହିଁ।
ନିହାତି ଭାବରେ ପୁରା ଚାଷୀ ଯେଉଁମାନେ ରହୁଛନ୍ତି ବା ପୁରା ଚାଷୀ କୂଳ ଯେଉଁମାନେ ରହୁଛନ୍ତି, ସେମାନେ ଏକ ପ୍ରକାର କ୍ଷତିଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଯେମିତି ଆପଣ ସୂଚନା ଦେଉଛନ୍ତି, ପୁରା ଏଗ୍ରିକଲଚର ଟିମ୍ ହେଲା ବା ସେମାନଙ୍କର କୃଷକ ସଂଗଠନ ହେଲା, ବର୍ତ୍ତମାନ ସମୟରେ ସମସ୍ତେ ଲାଗିଛନ୍ତି କିଭଳି ଭାବରେ ଯେଉଁମାନଙ୍କର ଅଣ୍ଟା ଏକ ପ୍ରକାର ଭାଙ୍ଗି ଯାଇଛି କାଳବୈଶାଖୀ ମାଧ୍ୟମରେ କିଭଳି ଭାବରେ ସେମାନେ ତାଙ୍କର କିଛି ମାତ୍ରାରେ କ୍ଷତିପୂରଣ ପାଇପାରିବେ ସେ ନେଇ ସେମାନେ ଲାଗିଛନ୍ତି। ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି এই କୃଷକ ଭାଇମାନଙ୍କ ପାଇଁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ବନ୍ଧୁ ଆପଣଙ୍କ ତମାମ ଆଲୋଚନା ପାଇଁ।
ତେବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ କାଳବୈଶାଖୀ ପ୍ରଭାବରେ କିଭଳି ଭାବରେ ଲୋକଙ୍କ ଉପରେ ପ୍ରଭାବ ପଡ଼ିଛି, ତା ସହିତ ଗୋଟିଏ ନ ସରୁଣୁ ତା ପଛକୁ ତା ପଛ ଆଉ ଏକ କାଳବୈଶାଖୀର ତାଣ୍ଡବ ନିହାତି ଭାବରେ ସବୁ ଜାଗାରେ ଲୋକମାନଙ୍କ ପାଇଁ ଏକ ପ୍ରକାର ବିପଦ ସୃଷ୍ଟି କରିଛି। ତା ସହିତ କେବଳ କାଳବୈଶାଖୀ ନୁହେଁ, ଅନେକ ଜାଗାରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଘଡ଼ଘଡ଼ି ବିଜୁଳି ସହିତ ଅନେକ ଜାଗାରେ ଲୋକମାନଙ୍କ ପ୍ରାଣ ଯାଉଥିବା ମଧ୍ୟ ନଜର ଆସୁଛି ବା ସାମ୍ନାକୁ ଚିତ୍ର ଆସୁଛି। କିନ୍ତୁ ଏହି କ୍ରମରେ ଯଦି କାଳବୈଶାଖୀ ଲାଗି ରୁହେ, ଯେଉଁଭଳି ଭାବରେ କୃଷକଙ୍କ କଥା ଆମେ ଆଲୋଚନା କରୁଥିଲେ, ଆମ ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଯାହା ଆମକୁ ସୂଚନା ଦେଉଥିଲେ, ଏକ ପ୍ରକାର ସେ ଜାଗାରେ କେବଳ ତରଭୁଜ ଚାଷୀ ଯେ ସେମାନଙ୍କ କଥା ନୁହେଁ, ତା ସହିତ ଅନେକ ଗୁଡ଼ିଏ କଖାରୁ ଚାଷୀ ହେଲେ ବା ରବି ଫସଲ ଯେଉଁମାନେ ଚାଷ କରୁଥିଲେ ସେ ଚାଷ ଜମି ଏକ ପ୍ରକାର ସବୁକିଛି ଛାରଖାର ହେଇଯାଇଛି। କୋଟି କୋଟି ଟଙ୍କାର ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଯେଉଁଠି ଏକାଧିକ ମାତ୍ରାରେ ଲାଭବାନ ଚାଷୀଟି ହୋଇପାରିଥାନ୍ତା, ସେଠି ଏକ ପ୍ରକାର କ୍ଷତି ସହି ଏକ ପ୍ରକାର ଚାଷୀ କୂଳ ହତାଶ ହୋଇଯାଇଛି ଏବଂ ଏଥିରୁ କିଭଳି ଭାବରେ ଚାଷୀ କୂଳକୁ ରଖାଯାଇପାରିବ ସେ ନେଇ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତା ସହିତ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ, ଯେଉଁମାନେ କୃଷକ ସଂଗଠନ ରହୁଛନ୍ତି ବା ତା ସହିତ ଏଗ୍ରିକଲଚର ଡିପାର୍ଟମେଣ୍ଟର ଯେଉଁମାନେ ମେମ୍ବର ରହୁଛନ୍ତି, କିଭଳି ଭାବରେ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ଆଗାମୀ ଦିନମାନଙ୍କରେ ସେ ନେଇ ଏକ ପ୍ରକାରର ସେମାନଙ୍କ ସହିତ ଆଲୋଚନା ମଧ୍ୟ ଚାଲିଛି। ତେବେ ବର୍ଷା କୁଆପଥର ମାଡ଼ରେ ଶତାଧିକ ଚାଷୀଙ୍କ ପନିପରିବା ଚାଷ କଥା କୁହନ୍ତୁ, ରବି ଫସଲ କଥା କୁହନ୍ତୁ, ମୁଖ୍ୟତଃ ତରଭୁଜ ଚାଷ କଥା ଯଦି କହିବା, ତରଭୁଜ ଚାଷ ଏଥିରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ମୁଖ୍ୟତଃ ଯଦି ମାଛପଦର କଥା ଯେମିତି ଆମ ପ୍ରତିନିଧି କହୁଥିଲେ, ମଛପଦରେ ସ୍ୱତନ୍ତ୍ର ପରିଚୟ ଯେଉଁ ତରଭୁଜ ପାଇଁ ଏକ ପ୍ରକାର ସୃଷ୍ଟି ହୋଇଥିଲା ମଛପଦର, ତାକୁ ଦେଖିବା ଯଦି ବା ତାର ସ୍ଥିତି କଥା ଯଦି ଆଲୋଚନା କରିବା, ଏକ ପ୍ରକାର ତରଭୁଜ ଚାଷୀ ଯେଉଁମାନେ ସେଠାରେ ରହୁଛନ୍ତି ସେମାନେ ଏକ ପ୍ରକାର ଅନେକ ଗୁଡ଼ିଏ କ୍ଷତି ସହିଛନ୍ତି। ତେବେ ଏହି କ୍ରମରେ କୁହାଯାଉଛି କି ଅଣ୍ଟା ଭାଙ୍ଗି ଦେଇଛି କାଳବୈଶାଖୀ। ତେବେ ଚିନ୍ତାରେ ବର୍ତ୍ତମାନ ଚାଷୀକୂଳ ରହିଛନ୍ତି କିଭଳି ଭାବରେ ଏଥିରୁ ସୁଧାର ଅଣାଯାଇପାରିବ। କ୍ରମଶଃ ଯଦି ଏଇଭଳି କ୍ରମରେ କାଳବୈଶାଖୀ ଲାଗି ରୁହେ ବା ପଛକୁ ପଛ ଆଉ ଗୋଟିଏ ପରେ ଗୋଟିଏ ଯଦି କାଳବୈଶାଖୀ ତାର ତାଣ୍ଡବ ରଚେ, କିଭଳି ଭାବରେ ଆଗାମୀ ଦିନରେ ଚାଷୀ କୂଳ ଏଥିରୁ ବର୍ତ୍ତିବେ ସେ ନେଇ ସମସ୍ତ ଚାଷୀ କୂଳ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ମଧ୍ୟ କୁହାଯାଉଛି ଆଉ ଏକ କାଳବୈଶାଖୀ ଆସିବାର ସମ୍ଭାବନା ରହୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଦିୱାନୀ କୁମାର ସାହୁ। ଦିୱାନୀ, ଯେଭଳି ଭାବରେ ଆଲୋଚନା କରିଥିଲୁ ଜଳେଶ୍ୱରରୁ ଆମ ସହିତ ଯୋଡ଼ି ହେଇଥିଲେ ଦୀନବନ୍ଧୁ ପ୍ରଧାନ, ଯେଉଁ କ୍ରମରେ ସେ ଆଲୋଚନା କରୁଥିଲେ କିଭଳି ଭାବରେ କାଳବୈଶାଖୀ ସମସ୍ତ ଚାଷୀ କୂଳମାନଙ୍କର ଅଣ୍ଟା ଏକ ପ୍ରକାର ଭାଙ୍ଗି ଦେଇଛି, ତା ସହିତ ଅନେକ ଗୁଡ଼ିଏ ଚାଷ ଜମି କ୍ଷତିଗ୍ରସ୍ତ ହେଉଛି, ଲୋକମାନଙ୍କର ଜୀବନ ମଧ୍ୟ ଯାଉଛି କାଳବୈଶାଖୀ ପ୍ରଭାବରେ। ଯଦି ଆପଣଙ୍କ କଥା କହିବା, ଢେଙ୍କାନାଳରେ କିଭଳି କଣ ପ୍ରଭାବ ପଡ଼ିଛି ବା ଚାଷୀ କୂଳ କେତେ କ୍ଷତିଗ୍ରସ୍ତ ହୋଇଛନ୍ତି? ଦିବାନୀ।
ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଯଦି କହିବା ଯେ ଢେଙ୍କାନାଳ ଜିଲ୍ଲା 8ଟି ବ୍ଲକ ରହିଛି, ପ୍ରାୟ ପ୍ରତି ବ୍ଲକରେ ଯଦି ଆମେ ଦେଖିବା ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆଉ ଯଦି କାମାକ୍ଷାନଗର ବ୍ଲକ କଥା ପର୍ଟିକୁଲାର କଥା କହିବା, କାନପୁରା, ଜନ୍ତାରିବୋଲ, ଜିରିଡାମାଳି, ଖଟଖୁରା କଥା ଆମେ କହିବା, ସେ ଯଦି କହିବା ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ହିନ୍ଦୋଳ ଏବଂ ଉଡ଼ାପଡ଼ାରେ ମଧ୍ୟ ଯଦି ଦେଖିବା ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେଇଛି ଚାଷୀ ଭାଇମାନଙ୍କର। ଯୋଉ ଚାଷୀ ଭାଇମାନେ ଯଦି କଥା କହିବା, ଭେଣ୍ଡି ବା ଝୁଡୁଙ୍ଗରୁ ଆରମ୍ଭ କରି ବାଇଗଣ, କଖାରୁ ବିଭିନ୍ନ ପ୍ରକାର ଯୋଉ ଫସଲ କରିଥିଲେ, ସେ ଫସଲ ଗୁଡ଼ିକ ଯଦି କହିବା ଏ କାଳବୈଶାଖୀ ମାଧ୍ୟମରେ ଯଦି କହିବା ସେଗୁଡ଼ିକ ମଧ୍ୟ ଜଳମଗ୍ନ ରହିଛି। ଏବଂ ସବୁଠୁ ବଡ଼ କଥା ହଉଛି ଅନେକ ଗୁଡ଼ିଏ ଚାଷୀ ଭାଇଙ୍କର ବହୁତ ଗୁଡ଼ିଏ କ୍ଷତି ହେଇଛି। ଯଦି ଆମେ କହିବା ଗୋଟେ କିଛି କଦଳୀ ଫାର୍ମ କଥା ଆମେ ଦେଖିଥିଲୁ ଯେ କଦଳୀ ଫାର୍ମ ମଧ୍ୟ।
ନିହାତି ଭାବରେ ବୋଧେ କିଛି ପ୍ରୋବ୍ଲେମ୍ ପାଇଁ ଆମ ସହିତ ପୁଣି ଥରେ ଯୋଡ଼ି ହେବେ ଆମ ଢେଙ୍କାନାଳ ପ୍ରତିନିଧି ଦିବାନୀ କୁମାର ସାହୁ। ତେବେ ଆମେ ଆଲୋଚନା କରିବା କିଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଢେଙ୍କାନାଳରେ ମଧ୍ୟ ଏହି କାଳବୈଶାଖୀର ପ୍ରଭାବ ପଡ଼ିଛି ଏବଂ ତା ସହିତ ଅନେକ ଗୁଡ଼ିଏ ଅସୁବିଧା ହଇରାଣ ହରକତ ହେଉଛନ୍ତି ଚାଷୀ କୂଳ, ତା ସହିତ କିଭଳି ଭାବରେ ଯେଉଁ ଚାଷୀ କୂଳ ରହୁଛନ୍ତି ତାଙ୍କ ଉପରେ ସିଧାସଳଖ ପ୍ରଭାବ ପଡ଼ିଛି ଏବଂ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ସେ ସଂକ୍ରାନ୍ତରେ ରିପୋର୍ଟ ଦେଉଥିଲେ।
ଏବଂ ସବୁଠୁ ବଡ଼ କଥା କହିବା, ରବି ଋତୁ ଏବଂ ଖରିଫ ଋତୁରେ ଯଦି କହିବା, ଢେଙ୍କାନାଳ ଜିଲ୍ଲାରେ ଲୋକମାନେ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଏଇ ଯୋଉ ଅଦିନିଆ କାଳବୈଶାଖୀ ନିହାତି ଭାବରେ ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ହୁଏତ କୃଷି ବିଭାଗ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳିଲେ ହୁଏତ ଚାଷୀ ଭାଇମାନେ ଉପକୃତ ହୋଇପାରିବେ। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ଯଦି ସେମାନଙ୍କୁ କିଛି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ତେବେ ଚାଷୀ କୂଳ ଯେଉଁମାନେ ରହୁଛନ୍ତି ସେମାନେ ଏକ ପ୍ରକାର ଉପକୃତ ହୋଇପାରିବେ। ଦେଖନ୍ତୁ, ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଜାଣିଥିବେ ଯେଉଁ କ୍ରମରେ ଗୋଟିଏ ପରେ ଗୋଟିଏ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳୁଛି, ତା ସହିତ ଆଗକୁ ଆଉ ଗୋଟିଏ କାଳବୈଶାଖୀ ଆସିବାର ସମ୍ଭାବନା ମଧ୍ୟ ରହୁଛି। ଆକୁ ଦୃଷ୍ଟିରେ ରଖି ଢେଙ୍କାନାଳରେ କିଭଳି କ'ଣ ପଦକ୍ଷେପ ନିଆଯାଇଛି ପ୍ରଶାସନ ତରଫରୁ ବା ଯେଉଁଭଳି ଭାବରେ ଲୋକମାନଙ୍କର ଚାଷ ଜମି ଏଇ କାଳବୈଶାଖୀରେ ଦେଖିବାକୁ ମିଳିଛି, କିଭଳି ଭାବରେ ସେଥିରୁ ମୁକ୍ତି ମିଳିପାରିବ ସେ ନେଇ ମଧ୍ୟ କ'ଣ ପ୍ରଶାସନ ତରଫରୁ ସବୁ ଦୃଷ୍ଟିରେ ରଖି ଆମକୁ ସୁବିଧା ସୁଯୋଗ ଦିଆଯାଉଛି ବା ଯେଉଁମାନେ ଚାଷୀମାନେ ରହୁଛନ୍ତି ସେ ସଂକ୍ରାନ୍ତରେ ଜାଣିବା। ତେବେ ଆଉ ଗୋଟିଏ ରିପୋର୍ଟ ଦେବାକୁ ଚାହିଁବି, ଯେଉଁଭଳି ଭାବରେ କାଳବୈଶାଖୀ କଥା ଯଦି କହିବା, ଏକ ପ୍ରକାରର ସୂଚନା ରହିଛି କୋଟି କୋଟି ଟଙ୍କାର ତରଭୁଜ ନଷ୍ଟ ହେଉଛି। ତେବେ ଯେଉଁ ଋଣ ନେଇ ବହୁ ପରିଶ୍ରମ କରି ତରଭୁଜର ଚାଷ କରାଯାଏ ଏବଂ ତା ସହିତ ଫଳ ମଧ୍ୟ ଖୁବ୍ ଭଲ ଫଳେ, କାରଣ ଏଇ ସିଜନ କଥା ଯଦି କହିବା, ଏଇ ସିଜନରେ ତରଭୁଜ ଚାଷ ହିଁ ଭଲ ଏବଂ ଗୋଟେ ଚାଷୀଟିଏ ବେଶ ଢେର ମାତ୍ରାରେ ଲାଭବାନ ହୁଏ। ଏବଂ ଯେଉଁ ଚାଷ ଜମିରେ ଯେଉଁ ତରଭୁଜଟିକୁ ଚାଷ କରାଯାଏ ସେଥିରେ ସୂଚନା ରହିଛି 8ରୁ 10 ଲକ୍ଷ ଟଙ୍କାର ଲାଭବାନ ହୋଇଥାଏ ଗୋଟେ ଚାଷୀଟିଏ। ତେବେ ଯେଉଁ କ୍ରମରେ ସେ ତରଭୁଜ ଚାଷ କରିଥାଏ ଏବଂ ଅନେଇ ବସିଥାଏ କିଭଳି ଭାବରେ ସିଜନ ଆସିବ ଏବଂ ସିଜନ ଆସିବା ମାତ୍ରରେ ବିକ୍ରି କରିବ, ତା ସହିତ 8ରୁ 10 ଲକ୍ଷ ଟଙ୍କାର ସେ ରୋଜଗାର କରିପାରିବ। କିନ୍ତୁ ଏ ବର୍ଷ କଥା ଯଦି ଦେଖିବା, ଯେଉଁ କ୍ରମରେ କାଳବୈଶାଖୀ ଆସିଛି ଏବଂ ଗୋଟେ ଚାଷୀଟିଏ ସମ୍ପୂର୍ଣ୍ଣ ରୂପରେ ହତାଶ ହେଇଛି, କାରଣ ତାର ଲକ୍ଷରୁ 10 ଲକ୍ଷ ଟଙ୍କାର ଯେଉଁ ସ୍ୱପ୍ନ ଥିଲା, ଯେଉଁ କ୍ରମରେ ସେ ଅନେକ ଗୁଡ଼ିଏ ତରଭୁଜ ଚାଷରେ ଚାଷ ଜମିରେ ଫଳେଇଥିଲା, ତା ସହିତ ପରିଶ୍ରମ କରି ଯେଉଁ ସୁନ୍ଦର ଫସଲଟି ଫଳାଇଥିଲେ ଏବଂ ବିକ୍ରି କରିବାର ଯେଉଁ ସ୍ୱପ୍ନଟି ରଖିଥିଲେ, କାଳବୈଶାଖୀ ଏକ ପ୍ରକାରର ସ୍ୱପ୍ନକୁ ଛାରଖାର କରିଥିବା ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସିଛି। ତେବେ କିଭଳି ଭାବରେ ଯେଉଁ ଋଣ କରଜ କରି ବା ଧାର କରଜ କରି ଚାଷୀଟି ତା ଚାଷ ଜମିରେ ଏତେ ସୁନ୍ଦର ଭାବରେ ତରଭୁଜ ଫଳେଇଥିଲା, କିଭଳି ଭାବରେ ସେମାନଙ୍କ ଋଣକୁ ସୁଝିବ ସେ ନେଇ ଏକ ପ୍ରକାର ବର୍ତ୍ତମାନ ସବୁ ଚାଷୀ ଭାଇମାନେ ପଡ଼ିଛନ୍ତି। କେବଳ ଯେ ତରଭୁଜ ଚାଷୀ ନା, ବାରମ୍ବାର କହିବାର ତାତ୍ପର୍ଯ୍ୟ ହେଉଛି କେବଳ ଯେ ତରଭୁଜ ଚାଷୀ ଏଥିରେ କ୍ଷତିଗ୍ରସ୍ତ ହୋଇନାହାନ୍ତି, ଅନେକ ଗୁଡ଼ିଏ ଚାଷ ଜମିରେ କାଳବୈଶାଖୀ ପ୍ରଭାବରେ ଅନେକ ଗୁଡ଼ିଏ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଆପଣ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ କିଭଳି ଭାବରେ ଅନେକ ଗୁଡ଼ିଏ ତରଭୁଜ ରହିଛି ଏବଂ ଜମି କଥା ଯଦି କହିବା, ବର୍ଷାର ପ୍ରଭାବରେ କିଭଳି ଭାବରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ହତାଶ ହେଇ ବସିଛନ୍ତି, କିଭଳି ଭାବରେ ବିକ୍ରି ହେବ ଏବଂ 10ରୁ 12 ଲକ୍ଷ ଟଙ୍କା ଯେମିତି କୁହାଯାଉଛି, ଯେଉଁଭଳି ଭାବରେ କ୍ଷତି ସହୁଛନ୍ତି ତାର ଭରଣ ପୋଷଣ କିଏ କରିବ ସେ ନେଇ ଏକ ପ୍ରକାର ସମସ୍ତଙ୍କୁ ସାହାଯ୍ୟ ମଧ୍ୟ ମାଗୁଛନ୍ତି, କିଭଳି ଭାବରେ ଏଥିରୁ ଭରଣ ପୋଷଣ କରାଯାଇପାରିବ ଏବଂ ଯେଉଁ କ୍ଷତିଟି ବା ଯେଉଁ ଲସ୍ଟି ସହିଛନ୍ତି ଚାଷୀମାନେ କିଭଳି ଭାବରେ ସେଥିରୁ ସେମାନଙ୍କୁ କିଛି ମାତ୍ରାରେ ଉପଶମ ମିଳିପାରିବ। ତେଣୁ ସେ ସରକାରଙ୍କୁ ମଧ୍ୟ କିଛି ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ଚାଷୀ ଭାଇମାନେ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଆଗାମୀ ଦିନରେ ମଧ୍ୟ ଏହି କାଳବୈଶାଖୀର ପ୍ରଭାବ ଅନେକ ଜାଗାରେ ଦେଖିବାକୁ ମିଳିବ, କାରଣ ଯାହା ସୂଚନା ରହୁଛି ଆଗାମୀ ଦିନରେ ବା ଆଜି ପାଇଁ ଅନେକ ଜିଲ୍ଲାକୁ ଯଦି ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ତା ସହିତ ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଯେଉଁ କ୍ରମରେ ଆମେ ଦେଖି ଆସୁଛେ ଏଇ କିଛି ଦିନର କାଳବୈଶାଖୀ ପ୍ରଭାବରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିଛି ଏବଂ ଚାଷୀ କୂଳ କ୍ଷତିଗ୍ରସ୍ତ ହୋଇଛି, ଯଦି ଆଗାମୀ ଦିନରେ ଏଇଭଳି କ୍ରମଶଃ ଧାରା ଜାରି ରୁହେ ତେବେ କିଭଳି ଭାବରେ ଯେଉଁମାନେ ଚାଷୀ କୂଳ ରହୁଛନ୍ତି ଏଥିରୁ ମାତ୍ ଦେଇପାରିବେ ବା ତା ସହିତ ଲଢ଼େଇ କରିପାରିବେ ସେ ନେଇ ସବୁ କୃଷକ ସଂଗଠନ ସହିତ ଆଲୋଚନା କରାଯାଉଛି। ତା ସହିତ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛନ୍ତି ସେ ନେଇ ମଧ୍ୟ ଆକ୍ସନ ପ୍ଲାନ୍ ସେମାନେ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ଚାଷୀ କୂଳକୁ ଏଥିରୁ ରକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ବାରମ୍ବାର ଆଲୋଚନା କରାଯାଉଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏଥିରୁ ସେମାନେ ମାତ୍ ଦେଇପାରୁଛନ୍ତି, ତା ସହିତ ତାଙ୍କର ଯେଉଁ ଫସଲ ଫଳିଥିଲା ତାକୁ କିଭଳି ଭାବରେ ବଞ୍ଚାଯାଇପାରିବ ସେ ନେଇ ମଧ୍ୟ ସେମାନେ କିଛି ପ୍ରସ୍ତୁତି କରୁଛନ୍ତି। ତେବେ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଦିବାନୀ ସାହୁ। ଦିବାନୀ, ଯେଉଁ କ୍ରମରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ଚାଷୀ କୂଳ ଏକ ପ୍ରକାର ହତାଶ ହେଉଛନ୍ତି, ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ପଚାରୁଥିଲି କିଭଳି ଭାବରେ ଯେମିତି କୁହାଯାଉଛି କି ଆଗାମୀ ଦିନରେ ଆଉ ଏକ କାଳବୈଶାଖୀ ଆସିବାର ସମ୍ଭାବନା ରହୁଛି, ଯେଉଁମାନେ ଢେଙ୍କାନାଳର ଚାଷୀ କୂଳ ରହୁଛନ୍ତି ତାଙ୍କ ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି ବା କିଭଳି ଭାବରେ ୟାକୁ ସେମାନେ ମାତ୍ ଦେଇପାରିବେ ସେ ନେଇ କୌଣସି ପ୍ରସ୍ତୁତି ବୈଠକ ବର୍ତ୍ତମାନ ସମୟରେ ଦିବାନୀ?
ହଁ, ନିଶ୍ଚିତ ଭାବରେ ଯାହା ଯଦି ଆମେ କହିବା, ଯିଏ ଉପଜିଲ୍ଲାପାଳ ରହିଛନ୍ତି ଜ୍ୟୋତିଶଙ୍କର ସାହୁ, ସିଧାସଳଖ ତାଙ୍କ ସହିତ କଥା ହଉଥିଲି। ବର୍ତ୍ତମାନ ସେ କୃଷି ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କ ସହିତ ତାଙ୍କର ଗୋଟେ ଯଦି କହିବା ମିଟିଂ ରହିଛି, ଜରୁରୀକାଳୀନ ମିଟିଂ ରହିଛି ଏବଂ ଖୁବ ଶୀଘ୍ର ଆଗାମୀ ଯୋଉ କାଳବୈଶାଖୀ ଆସୁଛି, ଯଦି କହିବା ଏଇ ଯୋଉ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ହେଇଛି, ଅନେକ ଚାଷୀ ଭାଇମାନେ ଯଦି କହିବା ସେମାନଙ୍କର ଫସଲ ସେମାନେ ହରାଇଛନ୍ତି ଏବଂ ନିହାତି ଭାବରେ କୋଉଠି ନା କୋଉଠି ଯୋଉ ଆଗାମୀ କାଳବୈଶାଖୀ ଆସୁଛି ତାର ପ୍ରଭାବରେ ଯଦି କହିବା ଓଡ଼ିଶାର ବିଭିନ୍ନ ଯୋଉ କିଛି ଜିଲ୍ଲା ରହିଛି, ଯୋଉ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯଦି ଆମେ କହିବା ଢେଙ୍କାନାଳ କଥା କହିବା।
ନିହାତି ଭାବରେ ଦିବାନୀ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ନିହାତି ଭାବରେ ଆମେ ତମାମ ଆଗଠୁ ଅପଡେଟ୍ ନେବୁ। ବର୍ତ୍ତମାନ ସମୟରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ସରୋଜ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ କ୍ରମଶଃ ଗୋଟିଏ ପରେ ଗୋଟିଏ କାଳବୈଶାଖୀ ଆମ ଆଖି ଆଗକୁ ଆସୁଛି, ତା ସହିତ ଗୋଟିଏ ନସରୁଣରୁ କିଛି ଦିନ ଗୋଟେ ପ୍ରକାର ଟ୍ରେଣ୍ଡ ରହିଲା, ଗୋଟେ ସମୟରେ ଖରା ଦେଖିବାକୁ ମିଳିଲା, ଗୋଟେ ସମୟରେ ବର୍ଷା ଦେଖିବାକୁ ମିଳିଲା, ଏଇଭଳି ଯୋଉ ଧାରା ଜାରି ରହିଛି ଆଉ କେତେ ଦିନ ପ୍ରଭାବ ଏମିତି ଦେଖିବାକୁ ମିଳିବ ଶ୍ରୀଯୁକ୍ତ ସାହୁ?
ନାଇଁ, ଏ ପ୍ରକାର ଆପଣଙ୍କର 2 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଆଚ୍ଛା।
କାରଣ ଏଇ ସମୟରୁ କିଛିଟା ଜଳୀୟ ବାଷ୍ପ ଆସୁଛି, ବଙ୍ଗୋପସାଗର ପଟରୁ ଆସୁଛି, ଆଉ ଦକ୍ଷିଣ ପଶ୍ଚିମ ୱିଣ୍ଡ ଫ୍ଲୋରେ ଆରବ ସାଗରରୁ ବି ଆସୁଛି।
ହୁଁ ହୁଁ
ଆଉ ତାପରେ ଓଡ଼ିଶା ଉପରେ କୋଉଦିନ ଟ୍ରାପ ଲାଇନ ରହୁଛି, କୋଉଦିନ ଘୂର୍ଣ୍ଣିବଳୟ ବି ରହିଯାଉଛି।
ହୁଁ ହୁଁ
ଏ ପ୍ରଭାବରେ ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ସୃଷ୍ଟି ହଉଛି।
ଆଚ୍ଛା।
ଘଡ଼ଘଡ଼ି ଜନିତ ବର୍ଷା ଆପଣଙ୍କର କାଳବୈଶାଖୀ କରାଉଛି। କାଳବୈଶାଖୀ ସମୟରେ ପବନ ସ୍ପିଡ ବଢିଯାଉଛି 60 to 70 kilometre per hour, ବର୍ଷା ବି ହଉଛି, ଆଉ ତା ସହିତ ବିଜୁଳି ଘଡ଼ଘଡ଼ି ବି ହଉଛି।
ହୁଁ ହୁଁ
ଆଉ ଯାହା ଜଣାପଡୁଛି କାଲିଠୁ ତାର ପ୍ରଭାବ ଟିକେ କମି ଆସିବ।
ଆଚ୍ଛା।
2 ତାରିଖରେ ବହୁତ କମ ରହିବ।
ଓକେ।
3 ତାରିଖରୁ ଅଧିକାରୁ ଗୋଟେ ଦିଟା ଜାଗାରେ କୋଉଠି ହବ, କାରଣ ଜଳୀୟ ବାଷ୍ପ କିଛି ନା କିଛି ରହିବ ଆଉ ଗରମ ବି ରହିବ, ତା ପ୍ରଭାବରେ ଏକା ଜାଗାରେ କୋଉଠି ହବ, ବିଶେଷ କରି ମୟୂରଭଞ୍ଜ, ତାପରେ କନ୍ଧମାଳ, ରାୟଗଡ଼ା ଏଇସବୁ ପକେଟରେ ହବ କୋଉଠି ନା କୋଉଠି।
ହୁଁ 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 ଓକେ, ଯେମିତି ଆପଣ କହୁଛନ୍ତି 2 ତାରିଖଠୁ କ୍ରମଶଃ ଏଇଭଳି ଭାବରେ ପାଗରେ ଟିକେ ପରିବର୍ତ୍ତନ ଆସିବ, କିନ୍ତୁ ଯେଭଳି ଭାବରେ ଆପଣ ଦେଖିଥିବେ ଅନେକ ଜାଗାରେ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳୁଛି, ତା ସହିତ ବଜ୍ରପାତର ଆଶଙ୍କା ମଧ୍ୟ ରହୁଛି। ଏଇ ବର୍ତ୍ତମାନ ଆଜିଠାରୁ 31 ତାରିଖ ଠାରୁ 3 ତାରିଖ ପର୍ଯ୍ୟନ୍ତ ସେମିତି କିଛି ଆଶଙ୍କା କରାଯାଉଛି କୁଆପଥର କିମ୍ବା ବିଜୁଳି ଘଡ଼ଘଡ଼ିକୁ ନେଇ?
ଆଜି ଟିକେ କୋଉଠି ହେଇପାରେ, ଉପକୂଳ ପାର୍ଟରେ ହେଇପାରେ ବା ଉତ୍ତର ଓଡ଼ିଶାରେ ହେଇପାରେ ସେମିତି।
ହୁଁ ହୁଁ
ଆଉ କିନ୍ତୁ କାଲି ଆଜି ଅପେକ୍ଷା କମ ରହିବ, ଆଉ 2 ତାରିଖରେ ଆହୁରି ବହୁତ କମିଯିବ।
ଆଚ୍ଛା ଆଚ୍ଛା, ବର୍ତ୍ତମାନ ସମୟରେ କୋଉ ଜିଲ୍ଲାକୁ ଆଲର୍ଟ କିଛି ଜାରି କରାଯାଉଛି କି ବା ଟିକେ ସତର୍କ ସୂଚନା ଦିଆଯାଉଛି କି ଆପଣଙ୍କ ତରଫରୁ?
ଏବେ ଆପଣଙ୍କର ଫିଲହାଲ ଧରିନିଅନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ନିୟର ବାଇ କଟକ, ଏଇସବୁ ଜିଲ୍ଲା ଗୁଡ଼ିକ ପ୍ରଭାବ ପଡ଼ିପାରେ। ତାପରେ ଉପରେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେଓଗଡ଼ ସେଠି ପ୍ରଭାବ ପଡ଼ିପାରେ।
ଓକେ, ନିହାତି ଭାବରେ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିପାରେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଭଳି ଭାବରେ ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ କ୍ରମରେ ସେ ତାଙ୍କର ସୂଚନା ରଖୁଥିଲେ 2ରୁ 3 ତାରିଖ ଆଡ଼କୁ ପାଗରେ କ୍ରମଶଃ ପରିବର୍ତ୍ତନ ଘଟିପାରେ ଏବଂ କିଛି କିଛି ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇପାରେ। ତା ସହିତ ଯେମିତି ଘଡ଼ଘଡ଼ି ଏବଂ ବର୍ଷା କଥା କୁହାଯାଉଥିଲା, କେନ୍ଦ୍ରାପଡ଼ା କଥା କୁହାଯାଉଥିଲା, କେନ୍ଦୁଝର କଥା କୁହାଯାଉଥିଲା, ଏସବୁ ଜିଲ୍ଲାକୁ ଏକ ପ୍ରକାର ଆଲର୍ଟ ବର୍ତ୍ତମାନ ସମୟରେ ଜାରି କରାଯାଉଛି। ତେବେ କ୍ରମଶଃ ଦିୱାନଙ୍କ ପାଖକୁ ଫେରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଦିୱାନୀ ସାହୁ। ଦିୱାନୀ, ଆପଣ ଶୁଣୁଥିଲେ ଯେଭଳି ଭାବରେ ସରୋଜ ସାହୁ ପାଣିପାଗ ବିଶେଷଜ୍ଞ ସୂଚନା ଦେଉଥିଲେ ଆଗାମୀ ଦିନମାନଙ୍କରେ ବା 3 ତାରିଖ ପର୍ଯ୍ୟନ୍ତ ଏଇଭଳି କ୍ରମଶଃ ଧାରା ଜାରି ରହିବ। ତେବେ ଆମେ ଆଲୋଚନା କରୁଥିଲେ କ'ଣ ସବୁ ପ୍ରସ୍ତୁତି କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ ଢେଙ୍କାନାଳରେ। ଦିୱାନୀ,
ଯିଏ ରହିଛନ୍ତି ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିବା, ଯୋଉ 8 ଗୋଟି ବ୍ଲକ ରହିଛି, ପ୍ରତି ବ୍ଲକରେ ଯଦି କହିବା ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱ ଦିଆହେଇଛି ଏବଂ ଉପଜିଲ୍ଲାପାଳ ଯିଏ ରହିଛନ୍ତି ଜ୍ୟୋତିଶଙ୍କର ସାହୁ, ଯଦି କହିବା ସେ କୃଷି ଅଧିକାରୀମାନଙ୍କୁ ଗୋଟେ ଜରୁରୀକାଳୀନ ବୈଠକ ଡାକିଛନ୍ତି ଏବଂ ତୁରନ୍ତ ସେ ବୈଠକରେ ଯଦି କହିବା ଯୋଉ ଅଞ୍ଚଳ ଗୁଡ଼ିକରେ କ୍ଷୟକ୍ଷତି ହେଇଛି ତାର ଗୋଟେ ଆକଳନ କରିବା ସହିତ ସବୁଠୁ ବଡ଼ କଥା ହଉଛି ଯୋଉ କାଳବୈଶାଖୀ ଯଦି ଆସୁଛି ତାକୁ ଆଗାମୀ କାଳବୈଶାଖୀକୁ ଆଖି ଆଗରେ ରଖି ଚାଷୀ ଭାଇମାନଙ୍କର କିପରି କ୍ଷୟକ୍ଷତି ହେବ ନାହିଁ ଏବଂ ସେମାନଙ୍କ ପାଇଁ କିପରି ଭାବରେ ସହଯୋଗ କରାଯିବ ତା ମଧ୍ୟ ଗୋଟେ ବୈଠକରେ ନିଷ୍ପତ୍ତି ନିଆଯିବ। ଏବଂ ସବୁଠୁ ବଡ଼ କଥା ହଉଛି ଢେଙ୍କାନାଳ ଜିଲ୍ଲା ହଉଛି ଯୋଉ କୃଷି ବହୁଳ ଜିଲ୍ଲା, ଯଦି କହିବା ଏଠିକାର ଅଧିକାଂଶ ଲୋକ ଯଦି ଉଭୟ ଖରିଫ ଏବଂ ରବି ଋତୁରେ ଯଦି କହିବା ଚାଷ ଉପରେ ନିର୍ଭର କରିଥାନ୍ତି, ତେଣୁ କୋଉଠି ନା କୋଉଠି ଏଇ ଯୋଉ କାଳବୈଶାଖୀ ଯଦି କହିବା ଅଦିନିଆ କାଳବୈଶାଖୀ ନିହାତି ଭାବରେ ଚାଷୀ ଭାଇମାନଙ୍କୁ ଅନେକ ପ୍ରଭାବିତ କରିଛି। ହୁଏତ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଏବଂ କୃଷି ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇଛି ଯଦି କହିବା, ଏବଂ ଯୋଉ 8 ଗୋଟି ବ୍ଲକ ରହିଲା, ଯୋଉ କୃଷି ଅଧିକାରୀ ମାନେ ରହିଛନ୍ତି ପ୍ରତି ବ୍ଲକରେ ରହିଛନ୍ତି, ସେମାନେ ନିଜ ନିଜ ଅଞ୍ଚଳ ଯଦି କହିବା ଯୋଉଠି ଯାହା ଫସଲ ରହିଛି ସେ ଫସଲ ଗୁଡ଼ିକ କିପରି ଭାବରେ ସୁରକ୍ଷିତ ରହିପାରିବ ତା ପାଇଁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଆମେ ଦେଖିଛେ କୁଆପଥର ବୃଷ୍ଟି ସହିତ ଅନେକ ଘଡ଼ଘଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯଦି କହିବା ପ୍ରଭାବ ପଡ଼ିଥିଲା। ଯୋଉ ଗତ 2 ଦିନ ହେବ ଯଦି ଆମେ ଦେଖିବା ଅନେକ କ୍ଷୟକ୍ଷତି ମଧ୍ୟ ହେଇଛି, ଲୋକମାନଙ୍କର ଯୋଉ ବର୍ଷକର ଯୋଉ ଚାଷ କରୁଥିଲେ ସେ ଚାଷର ମଧ୍ୟ ଗୋଟେ ପ୍ରଭାବ ପଡ଼ିଛି। ତ ନିହାତି ଭାବରେ କୋଉଠି ନା କୋଉଠି ଏଇ ଯୋଉ ଚାଷର ପ୍ରଭାବ ନ ଆସି କ୍ଷୟକ୍ଷତି ନ ହେବା ପାଇଁ ଆଗାମୀ ଦିନରେ ଯୋଉ କାଳବୈଶାଖୀ ଆସୁଛି ତାକୁ ରୋକିବା ପାଇଁ ଯୋଉ ପଦକ୍ଷେପ ବର୍ତ୍ତମାନ କୃଷି ବିଭାଗ ତରଫରୁ ନିଆଯାଉଛି ପ୍ରଶାସନ ସହଯୋଗରେ, ନିହାତି ଭାବରେ ହୁଏତ ଆଗାମୀ ସମୟରେ ଚାଷୀ ଭାଇମାନଙ୍କ ପାଇଁ ବେଶ ଉପଯୋଗ ହେଇପାରିବ ବୋଲି ଜଣାପଡିଛି। ଶିବାନୀ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ଆଗାମୀ ଦିନମାନଙ୍କରେ କିଛି ପଦକ୍ଷେପ ନିଆଗଲା ନିହାତି ଭାବରେ ଚାଷୀମାନଙ୍କ ପାଇଁ ଏକ ପ୍ରକାର ଉପଶମ ହୋଇପାରିବ ବା କିଛି ମାତ୍ରାରେ ସେମାନଙ୍କୁ ଗୋଟେ ସାହାଯ୍ୟ ମିଳିଯାଇପାରିବ। ଧନ୍ୟବାଦ ଦିବାନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଯେ କ୍ରମରେ ଆମେ ଆଜି ଆଲୋଚନା କରୁଛେ କିଭଳି ଭାବରେ କାଳବୈଶାଖୀ ଚାଷୀମାନଙ୍କର ଅଣ୍ଟା ଏକ ପ୍ରକାର ଭାଙ୍ଗି ଦେଇଛି, ଯେଉଁ କ୍ରମରେ ଆମେ ଆଲୋଚନା କଲେ ତା ସହିତ ରିପୋର୍ଟ ମଧ୍ୟ ନେଲେ କିଭଳି ଭାବରେ ଚାଷ ଜମି ସବୁ କ୍ଷତିଗ୍ରସ୍ତ ପାଲଟି ଯାଇଛି ଏବଂ ଚାଷୀମାନେ କେତେ ମାତ୍ରାରେ ଦୁଃଖ ସହୁଛନ୍ତି।